ନମସ୍କାର ସାଙ୍ଗମାନେ, ଆସିଯାଇଛି ଆଉ ଗୋଟେ ନୂଆ ଭ୍ଲଗ୍ର ସହିତ। ଏଇ ଭ୍ଲଗ୍ରେ ମୁଁ ଆଜି ଦେଖେଇବି ଭଟଲିର ସବୁଠୁ ପ୍ରସିଦ୍ଧ ଶ୍ୟାମ ବାବାଙ୍କ ମନ୍ଦିର, ଯେଉଁଟା 20 କିଲୋମିଟର ଦୂର ବରଗଡ଼ଠୁ। ପ୍ରକୃତରେ ଶ୍ୟାମ ବାବାଙ୍କ ମନ୍ଦିର ରାଜସ୍ଥାନର ସିକର ଜିଲ୍ଲାର ଖାଟୁ ଗାଁରେ ଅବସ୍ଥିତ। ସେହି ମନ୍ଦିରଟି ରାଜ୍ୟର ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ତୀର୍ଥସ୍ଥଳୀମାନଙ୍କ ମଧ୍ୟରୁ ଗୋଟେ। ଏହି ଶ୍ୟାମ ବାବାଙ୍କ ମନ୍ଦିର ବ୍ୟତୀତ ଏଠାରେ ହନୁମାନ, ଶିବ, ରାଧାକୃଷ୍ଣ ଏବଂ ମା ଦୁର୍ଗାଙ୍କର ବି ମନ୍ଦିର ଅଛି। ଏହି ମନ୍ଦିର ବହୁତ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ସ୍ଥାନ। ଏଠାରେ ଏକ ସୁନ୍ଦର ଶ୍ୟାମକୁଣ୍ଡ ଏବଂ ଉଦ୍ୟାନ ଅଛି। ମନ୍ଦିରର ଭିତ୍ତିଭୂମି ଏବଂ ଭିତରର କାଚ କାମ ଆଶ୍ଚର୍ଯ୍ୟଜନକ ଅଟେ। ସେଥିପାଇଁ ଭଟଲିର ବାସିନ୍ଦା ଏହି ମନ୍ଦିରକୁ କାଚର ମନ୍ଦିର ବୋଲି ବି କୁହନ୍ତି। ଏହି ମନ୍ଦିରର ମୁଖ୍ୟ ଉତ୍ସବ ହୋଲି ପର୍ବର 8ରୁ 9 ଦିନ ପୂର୍ବରୁ ପାଳନ କରାଯାଏ। ଭଟଲି ଶ୍ୟାମ ବାବାଙ୍କ ମନ୍ଦିର ବରଗଡ଼ର ପର୍ଯ୍ୟଟନ ସ୍ଥାନମାନଙ୍କ ମଧ୍ୟରୁ ଗୋଟେ। ହିନ୍ଦୁ ପୁରାଣ ଅନୁଯାୟୀ ଖାଟୁ ଶ୍ୟାମଜୀ ଭଗବାନ ଶ୍ରୀକୃଷ୍ଣଙ୍କ କଳିୟୁଗ ଅବତାର ଭାବରେ ଜଣାଶୁଣା। ବାବା ଖାଟୁଶ୍ୟାମ ମହାଭାରତ ସମୟ ସହିତ ଜଡ଼ିତ ବୋଲି ବିଶ୍ୱାସ କରାଯାଏ। ସେ ପାଣ୍ଡୁପୁତ୍ର ଭୀମଙ୍କ ନାତି ଥିଲେ ଏବଂ ଘଟୋତ୍କଚଙ୍କର ପୁତ୍ର ଥିଲେ। କିମ୍ବଦନ୍ତୀ ଅନୁଯାୟୀ ଖାଟୁଶ୍ୟାମଙ୍କ ଅପାର ଶକ୍ତି ଏବଂ ଦକ୍ଷତା ଦ୍ୱାରା ପ୍ରଭାବିତ ହୋଇ ଶ୍ରୀକୃଷ୍ଣ ତାଙ୍କୁ କଳିଯୁଗରେ ତାଙ୍କ ନାମରେ ପୂଜା ପାଇବା ପାଇଁ ବରଦାନ ଦେଇଥିଲେ। ବନବାସ ସମୟରେ ଯେତେବେଳେ ପାଣ୍ଡବ ସେମାନଙ୍କ ଜୀବନ ବଞ୍ଚାଇବାକୁ ବୁଲୁଥିଲେ, ଭୀମ ହିଡ଼ିମ୍ବାଙ୍କୁ ସାମ୍ନା କରିଥିଲେ। ହିଡ଼ିମ୍ବା ଏବଂ ଭୀମଙ୍କ ପୁତ୍ର ଥିଲେ ଘଟୋତ୍କଚ ଏବଂ ଘଟୋତ୍କଚଙ୍କ ପୁତ୍ର ବାର୍ବରିକ ଥିଲେ। ଦୁହେଁ ସେମାନଙ୍କର ସାହସିକତା ଏବଂ ଶକ୍ତି ପାଇଁ ଜଣାଶୁଣା। ଯେତେବେଳେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଯୁଦ୍ଧ ହେବାକୁ ଯାଉଥିଲା, ବାର୍ବରିକ ଏହି ଯୁଦ୍ଧ ଦେଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଭଗବାନ କୃଷ୍ଣ ତାଙ୍କୁ ପଚାରିଲେ ଯେ ସେ କେଉଁ ପାର୍ଶ୍ୱରୁ ଯୁଦ୍ଧ କରିବାକୁ ଚାହୁଁଛନ୍ତି, ସେତେବେଳେ ସେ କହିଥିଲେ, ଯେଉଁ ପାର୍ଶ୍ୱକୁ ମୁଁ ହାରିବା ଦେଖିବି, ସେଇ ପାର୍ଶ୍ୱରୁ ମୁଁ ଲଢ଼ିବି। ଭଗବାନ ଶ୍ରୀକୃଷ୍ଣ ଯୁଦ୍ଧର ଫଳାଫଳ ଜାଣିଥିଲେ ଏବଂ ପାଣ୍ଡବଙ୍କ ବିରୁଦ୍ଧରେ ଯିବ ବୋଲି ଡରୁଥିଲେ। ଏଭଳି ପରିସ୍ଥିତିରେ ଭଗବାନ କୃଷ୍ଣ ବାର୍ବରିକଙ୍କୁ ରୋକିବା ପାଇଁ ଗୁରୁଦୀକ୍ଷା ମାଗିଥିଲେ। ସେ ଗୁରୁଦୀକ୍ଷାରେ ତାଙ୍କ ମୁଣ୍ଡ ମାଗିଥିଲେ। ବାର୍ବରିକ ତାଙ୍କୁ ଦାନରେ ତାଙ୍କ ମୁଣ୍ଡ ଦେଇ ଦେଇଥିଲେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଯୁଦ୍ଧ ଦେଖିବା ପାଇଁ ସେ ଇଚ୍ଛା ପ୍ରକାଶ କରିଥିଲେ। ଶ୍ରୀକୃଷ୍ଣ ତାଙ୍କର ଇଚ୍ଛାକୁ ଗ୍ରହଣ କଲେ ଏବଂ ଯୁଦ୍ଧସ୍ଥଳରେ ଏକ ପାହାଡ଼ ଉପରେ ମୁଣ୍ଡ ରଖିଦେଲେ। ଯୁଦ୍ଧ ପରେ ପାଣ୍ଡବ ଯୁକ୍ତି ଆରମ୍ଭ କରିଥିଲେ ଯେ ଯୁଦ୍ଧର ବିଜୟ ପାଇଁ କିଏ ଶ୍ରେୟ ପାଇବ। ତାପରେ ବାର୍ବରିକ କହିଛନ୍ତି ଯେ ଭଗବାନ କୃଷ୍ଣଙ୍କ କାରଣରୁ ସେ ବିଜୟ ଲାଭ କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଏହି ବଳିଦାନରେ ସନ୍ତୁଷ୍ଟ ହେଲେ ଏବଂ କଳିଯୁଗରେ ଶ୍ୟାମଙ୍କ ନାମରେ ପୂଜା ପାଇବା ପାଇଁ ତାଙ୍କୁ ବରଦାନ ଦେଇଥିଲେ। ଏହା ହେଉଛି ଶ୍ରୀ ଶ୍ୟାମ ବାବାଙ୍କର କିମ୍ବଦନ୍ତୀ। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖେଇବି ସେଠାରେ ଥିବା ସୁନ୍ଦର ଉଦ୍ୟାନକୁ। ଦେଖନ୍ତୁ, ଏଇଠି ଲେଖା ହେଇଛି ମେଣ୍ଟେନ୍ ବାଇ ନାରାୟଣ ଫୁଡ଼୍ କେଉଁଝର। ସେଠାରେ ବହୁତ ବିଭିନ୍ନ ପ୍ରକାରର ଗୋଲାପ ଆପଣ ଦେଖିବାକୁ ପାଇବେ, ବହୁତ ଅଲଗା ଅଲଗା ରଙ୍ଗର ଆଉ ବହୁତ ଅଲଗା ଅଲଗା ପ୍ରକାରର ଫୁଲ। ଦେଖନ୍ତୁ, ଗେଟ୍ଟିକୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି ସେମାନେ। ଏହା ବ୍ୟତୀତ ଏଠାରେ ଗୋଟେ ସୁଇମିଂ ପୁଲ୍ ଅଛି, ବଡ଼ମାନଙ୍କ ପାଇଁ ଆଉ ଛୋଟ ଛୁଆମାନଙ୍କ ପାଇଁ ବି। ଆଉ ଏଇସବୁ ଫୁଲ ଗୁଡ଼ିକୁ ଲଗା ହେଇଛି ସୁଇମିଂ ପୁଲ୍ର ସାଇଡ଼୍ରେ।
ଦେଖନ୍ତୁ, କେତେ ମାଳିଙ୍କୁ ଲଗା ହେଇଛି ସେଇ ଗୋଲାପ ଗଛର ଧ୍ୟାନ ରଖିବା ପାଇଁ ଆଉ ଏତେ ସୁନ୍ଦର ମେଣ୍ଟେନ୍ କରିଛନ୍ତି। ଏଇଟା ହେଉଛି ରେସିଡେନ୍ସି। ଏଇଠି ବୁକିଂ କରିକି ରହି ବି ପାରିବେ, କାହିଁକିନା ଏଇଠି ବହୁତ ସାରା ଇଭେଣ୍ଟସ୍ ହୁଏ। ଏଇଠି ସାରୁଛି ମୁଁ ଆଜିର ବ୍ଲଗ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି ଆଉ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା।